ସ୍ୱଚ୍ଛ ଭାରତ ମିଶନ ପାଇଁ ସରକାର ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପରିବେଶକୁ ସଫାସୁତୁରା ରଖିବା ପାଇଁ ଜନସଚେତନତା ସୃଷ୍ଟି କରାଯାଇଛି। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତୃଣମୂଳ ସ୍ତରରେ ଏହାର ତଦାରଖ ଠିକ୍ ଭାବରେ ହୋଇପାରୁନାହିଁ। ଏହି ସଫେଇ କାମରେ ବ୍ଲକ ପ୍ରଶାସନ ଦ୍ୱାରା ମହାଦୁର୍ନୀତି ହୋଇଛି। ସତରେ ଆର ଉଦୟଗିରି ବ୍ଲକରେ ଏହି ଯୋଜନା ଏକ ପ୍ରକାର ବାଟ ହୁଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସ୍ୱଚ୍ଛ ଭାରତ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଜୋରସୋରରେ ପ୍ରଚାର ପ୍ରସାର ହେଉଛି। ଏ ବ୍ଲକରେ କେବଳ କାଗଜ କଲମରେ ଏବଂ ପ୍ରଚାର ପ୍ରସାର ଏହା ସୀମିତ ରହୁଥିବା ଅନୁମାନ କରାଯାଉଛି। ସ୍ଥାନୀୟ ବ୍ଲକ ପ୍ରଶାସନ ଅଧିକାରୀଙ୍କ ତଳିଆ କର୍ମଚାରୀମାନଙ୍କ ଦାୟିତ୍ୱହୀନତା, ଅବହେଳା ଯୋଗୁଁ ଅସୁରକ୍ଷିତ ଭାବରେ ପଡ଼ି ରହିଛି ଲୋକଙ୍କ ଅଭିଯୋଗ ପତ୍ର, ଦସ୍ତାବିଜଗୁଡ଼ିକ ଖୋଲା ଆକାଶ ତଳେ ବ୍ଲକ କାର୍ଯ୍ୟାଳୟ ପଛପଟେ ପଡ଼ି ରହିଛି। ଆର ଉଦୟଗିରି ବ୍ଲକ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଏପରି ଖାମଖିଆଲ ନୀତି ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ନାରାକୁ ବେଖାତିର କରୁଛନ୍ତି ଆର ଉଦୟଗିରି ବ୍ଲକର ତଳିଆ ସରକାରୀ କର୍ମଚାରୀ। ସ୍ୱଚ୍ଛତା ପ୍ରତି ସରକାରୀ କର୍ମଚାରୀମାନଙ୍କ ଆନ୍ତରିକତାର ଅଭାବ, ଦାୟିତ୍ୱହୀନତା ହେତୁ ଏହି ଅଭିଯାନ ଫଳପ୍ରଦ ହୋଇପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ସେହିପରି ରାଓ ଉଦୟଗିରି ଗ୍ରାମର ବିଭିନ୍ନ ସାହିରେ ଡ୍ରେନ୍ ଓ ଖାଲି ପଡ଼ିଥିବା ଜାଗାରେ ଗାଡ଼ି ଗାଡ଼ି ଅଳିଆ ପଡ଼ି ରହିଛି। ଏହିପରି ଏକ ଦୃଶ୍ୟ ଦେଇଥିବା ଦେଖିବାକୁ ମିଳୁଛି ଯେ ସ୍ଥାନୀୟ ବ୍ଲକ କଲୋନୀରେ ରହୁଥିବା ବ୍ଲକ ଅଧ୍ୟକ୍ଷ ବାସଭବନ ପଛପଟେ ଉଆଡ଼ି ଗଦା ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ରାଉଦୟଗିରି ବ୍ଲକ ଗ୍ରାମରେ ବ୍ଲକ ପ୍ରଶାସନ ସଫା ହୋଇଥିବା ରାସ୍ତାକୁ ସଫା କରି ଫଟୋ ଉଠାଇ ଜିଲ୍ଲା ପ୍ରଶାସନଙ୍କ ସହ ସରକାରଙ୍କୁ ପଠାଯାଉଛି। ପ୍ରଶାସନ ତରଫରୁ ତଦନ୍ତ କରାଗଲେ ଏହାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଆଲୋଚନା ହେଉଛି। ବ୍ଲକ ପ୍ରଶାସନଙ୍କ ଦ୍ୱାରା ସଫେଇ ନାମରେ ମହାଦୁର୍ନୀତି ହୋଇଛି। ଏ ବ୍ଲକର ସମସ୍ତ କାମକୁ ଦୁର୍ନୀତି ବିଭାଗ ଦ୍ୱାରା ତଦନ୍ତ କରିବା ଦାବି ହେଉଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।